ଆସିଛି ତା ଦେହରେ? ଫର୍ଚୁନ୍ ଇଞ୍ଜିନ୍ ଅଏଲ୍ ଗୋଟେ ଆସିଛି ବୋଧେ।
ଆରେ, ଚାରିଟା ବାବା।
ଏଇ ଧନ ସବୁ ସ୍ମାର୍ଟ ବଜାର ଯାଇଥିଲା ଧନ। ଧନ ସବୁ ଶପିଂ କରିକି ଆଣିଛି, କ'ଣ କ'ଣ ସବୁ କାଢ଼ୁଛି। ବାବା, ତେଲ ଦୁଇଟା, ଗୋଟେରେ ଗୋଟେ ଫ୍ରି ନା କ'ଣ? ବଢ଼ିଆ ଅଫର୍ ଅଛି, ଗୋଟେରେ ଗୋଟେ ଫ୍ରି। ମୁଁ ଭାବିଲି ଗୋଟେରେ ଗୋଟେ ଫ୍ରି ନା କ'ଣ। ଆଉ କ'ଣ କହିଲୁ ବା ଗୋଟେରେ ଗୋଟେ ଫ୍ରି ବୋଲି? ସୁଜି, ସୁଜି ତେଲ। ହୁଁ।
ଏଇଟା ତ ସାବୁନ।
ହୁଁ, ତୋ ନୁହଁ, ତୁମ। ତୋ କୋଉଠି ଶିଖୁଛୁ? ଏଇଟା ହର୍ଲିକ୍ସ ଧନର, ଏଇଟା ବିସ୍କୁଟ, ଚାହାରେ ଖିଆ ହବ। ଏଇଟା ଧନର ବିସ୍କୁଟ। ରାଶି ତେଲ ଏଇଟା ହେଲା, ଏଇଟା ସଞ୍ଜ ଦିଆହବ।
ଆମେ ତ ଖୋଲିଗଲା।
ନା, ଖୋଲ ନା। ଏଇଟା ସୁଜି, ଏଇଟା କ'ଣ? ଗୋଲମରିଚ, ଚିକେନ ମସଲା।
ଏଟା ସିଧା ରଖିଦେ, ଆଉ ଖୋଲିବନି।
ପାଉଡରଟେ।
ଜମା ହଉଛି ବଙ୍କା ରଖନି।
ନଡ଼ିଆ ତେଲ।
ପଡ଼ିବ ସେଟା।
ନଡ଼ିଆ ତେଲ, ପାଉଡର, ସାବୁନ ମୋର।
ଦେଖଉନୁ, ମତେ ଦେଖଉନୁ ତ।
ଏଟା କଲଗେଟ୍, ଏଟା ବାସନ ମଜା ସାବୁନ।
ଆଉ ଗୋଟେ।
ଏଇଟା ଧନ ସବୁ ବାହାର କରୁଛି। ଧନ ବସି ସୁଜି। ଏଇଟା ବେସନ ବୋଧେ।
ଏଇ।
ହୁଁ, ବେସନ। ଆଉ କ'ଣ ଆ ଦେହରେ ଅଛି? ଆ ଦେହରେ ଗୋଟେ ମଶା ଅଏଲ୍।
ଆଉ ଗୋଟେ।
ଆଉ କ'ଣ ହେଲା? ଆଉ କ'ଣ ଆ ଦେହରେ ଅଛି?
ନା, ମୁଁ ତମକୁ କହିନି।
ଅଟାଟା, ଅଟା 10 କିଲୋ ଆଣିଲ ନା?
ଏଇ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
10 କିଲୋ ଦୁଇଟା ଆଣିଲ, 20 କିଲୋ।
ଏଇ, କଥା କହିବାକୁ ଚାହୁଁଛି।
20 କିଲୋ ଆଣିଲେ। କହୁନୁ, କ'ଣ କହ।
କାର ଲିକ୍ୱିଡ ବି ଆସିଛି।
କ'ଣ ଆସିଛି? କାର
ଲିକ୍ୱିଡ।
କାର ଲିକ୍ୱିଡ଼ ବି ଆସିଛି। କାର ଲିକ୍ୱିଡ଼, ସେ ଆଖିକି ମାରିକି କହୁଛି, କହିଲା କାର ଲିକ୍ୱିଡ଼ ବି ଆସିଛି।
ଇଏ ନେ।
ଏଟା କ'ଣ ବେ?
ଚା ପତି।
ଆରେ ବାह, କ'ଣ ଏଡ଼େ ବଡ଼ ଚାଟେ ନେଇ ଆସିଛନ୍ତି?
ହଁ ପା, ଆମେ ଲିଆଜ ଯାଇଥିଲୁ ସେଇଟା।
ଚା ପା ଏଇଟା ବା ଫ୍ରି। କିଲେ କିଆ ଚାଟେ ନା, ଅଧାରେ ଅଧା ତାର ଦାମ ଦବ। ମାନେ କିଲେ ଦାମ ଯେତିକ, ଏତିକି ପ୍ରାଇସ୍ ଅଛି, 50% ଅଫ୍ ହେଲା। ହୁଁ।
ତୋର ଦିଟା ଆସିଛି ଯେ, ଆଉ ଦିଟା ଆସିଛି ଜେଜର ବାବାର।
ବଡ଼ ବଡ଼ ସାବୁନ।
ତୋର କିଛି ନାହିଁ, ଚୁପ୍, ବେଶୀ ଗୋଟେ।
ଏଇଟା ଆଉ ଗୋଟେ କଲଗେଟ୍ ଆସିଛି। ଏଇଟା ହେଉଛି ଇଏଟା ଡାରି ୱିଟନର, ଡାରି ୱିଥନର। ଏଇଟା ମସୁର ଜାଇ, ମସୁର ଜାଇଟା।
ଜିରା।
ଏଇଟା ଫୁଟଣ।
ଫୁଟଣ ନୁହେଁ, ଜିରା।
ଫୁଟଣ ବେ।
ଆଇରେ ଏଠି।
ଏଇଟା କ'ଣ? ଚିନି ସବୁ। କେତେଟା ଚିନି ଦେଖିବା ବାହାର କଲୁ?
ତିନିଟା ଚିନି।
3 କିଲୋ। ଇଏ ପା ହେଇ 2 କିଲୋ, ଏଇଟା ହେଲା କିଲେ, 3 କିଲୋ। ଏଠି ପା ହେଇ ଚିନି ଆଣିଛନ୍ତି। ଓହୋ, 4 କିଲୋ, 5 କିଲୋ ଚିନି। 2 କିଲୋ ବାଲା ଫ୍ରି। ଏଇ 2 କିଲୋ ଫ୍ରି ମିଳିଲା। ଏଇ 3 କିଲୋରେ ଦି, ଓହୋ, ମାନେ ଏଇ 2 କିଲୋ କିଣିକି ଆଣିଲେ ଏଇ 3 କିଲୋ ଫ୍ରି।
ଟୋଟାଲ ଯୋଉ ସାମାନ କିଣା ହେଲା, ତା ପାଇଁ 3 କିଲୋ ଚିନି ମିଳିଲା।
ଓହୋ, ଭଲ ଆଉ ବୁଝିଲ, ଯେତିକି ଜିନିଷ ଆଣିଲେ କିଣିକି, ଏଇ 3 କିଲୋ ଚିନି ଫ୍ରି ମିଳିଲା। ଭଲ ହେଲାନି ନା? ଆଉ ଏଇଟା ହରଡ଼ ଜାଇ। ହରଡ଼ ଜାଇଟା କେତେ ଅଛି? 2 କିଲୋ। ଧନ, 3 କିଲୋ ଚିନି ଫ୍ରି ମିଳିଲା, ଭଲ।
ମତେ ଦେଖା, ମତେ ଦେଖା।
ଏତିକି ଆଉ ଏତିକି ମାସକର ସଉଦା ଆଇଲା, ପଳେଇବ ଏଇକ୍ଷଣି ଦେଢ଼ ମାସ। ଏତିକି 6000, 6500 ଟଙ୍କା ଆସିଲା। 20 କିଲୋ ଅଟା, ସେଇଟା ବେଶୀ ରେଟ୍। ଆଉ ସର୍ଫ, ସର୍ଫ ଆଣିଲ ନା?
ଆସିଛି, ବାହାରେ ଅଛି।
ସର୍ଫ ଏଠି ଧନ ଟାଉଲ ଆଣିକି ପକେଇଛୁ। ଏଇବା ଅଟା ଦୁଇଟା ଆଣିଛନ୍ତି, 10 କିଲୋ, 20 କିଲୋ। ଏଇଟା ସର୍ଫଟା ବୋଧେ। ଏତିକି ତ। ଅଟାଟା ସର୍ଫଟା କେତେ ନେଲା? ଅଟାଟା ସର୍ଫଟା ଦୁଇଟା ମିଶେଇକି?
ମମି, ହେରେ
ମେନ୍ ହେଉଛି ଅଟା ଆଉ ସର୍ଫ, ସେଇ ଦୁଇଟା ପଇସା ଖାଇଗଲା। ଇଏ ଯେତିକି ନାହିଁ ସେ ଦି ଆଁ?
ମତେ ଦେଖ। ଆରେ ଏମିତି।
ଅଟା ସର୍ଫ 2100 ଟଙ୍କା।
ଅଟାଟା 1.5 ମାସ ପାଇଁ ଆସିଲା, 1.5 ମାସ 2 ମାସ ପଳେଇବ।
ଏଇ ଧନ ସବୁ ସାଇଜ୍ କରି ରଖିବ ତାର, ରଖିଦେ ସାଇଜ୍ କରି।
ଦେଖିଲୁ ନା, ଚାରିଟା ହଉଛି, ଚାରିଟା ସାବୁନ ଆସୁଛି, ଦିଟା ଉପରେ ପାଇଁ, ଦିଟା ତଳ ପାଇଁ।
ବାସନ ମଜା ଗୋଟେ ଉପରେ ରହିବ, ଠାକୁର ବାସନ ମଜା ହେଉଛି।
ଚାରିଟା ସାବୁନ ଆଣିଛନ୍ତି ଜେଜେ, ହେ ଦେଖୁନୁ, ଚାରିଟା ମୂଳରୁ ଦେଖେ, ଦେଖୁନୁ ଚାରିଟା।
ଆଉ ଇଏ ଅଟାକୁ ଆଉ ଯେଉଁ କ'ଣ ସେ ସର୍ଫ 2100 ଟଙ୍କା ହେଇଗଲା। ଆଉ ଇଏ ଆଉ କେତେ ଟଙ୍କା କି? 6500 କହୁଛନ୍ତି, ମାନେ ଇଏ ନେଇଯାଇଥିବ ତଥାପି ଇଏ 4500 ଟଙ୍କାର ଜିନିଷ, ଆଉ 4500 ଉପରେ। ପିଇବ ନା? କହିଲେ।
ଏ ବନ୍ଦ କର, ରେକର୍ଡ ବନ୍ଦ କର।
ଏ ଚାରିଟା ପିଇ ଦଉନୁ, ପିଇ ଦଉନୁ, ପିଇ ଦଉନୁ।
କହୁଛି ଚାରିଟା ତେଲ ପିଇ ଦଉନୁ।
ଏ ସଉଦା ଖାଇଦଉନୁ, ଖାଇଦଉନୁ, ଖାଇଦଉନୁ।
275 ଅଧା କିଲୋ ମିଳୁଥିଲା ଅଲଗା ଇଏର, ଏଇ 275 ଟଙ୍କା କହିଲା କିଲେ ଅଫର ଅଛି।
ଆଉ ଟିକେ କହିବୁ ମାମା କଣ? ଏଇ ବୁଢୀ ମା, ଡାଇପର ଖାଇଯାଉନୁ, ଖାଇ।
ଧୂଆଁ ଉଡ଼ଉଛି, ଭୂତ ଆଇଲା କିଲୋ? ଆଉ ଟିକେ।
ତୁ ଆଖି ବୁଝେ, ତୁ ଆଖି।
ମୁଁ ଧୂଆଁ ଉଡ଼ଉଛି।
ଭୂତ ଆଇଲା କି? କୋଉଠୁ ଆଇଲା କାଳିଆ ଭୂତଟା?
ମୁଁ ଆଖି ବୁଝୁ, ମୁଁ ଧୂଆଁ ଉଡ଼ଉଛି, କହ ଭୂତ ଆଇଲା କିଲୋ।
ଖାଉ ତାହେଲେ, ଆଉ ଖାଇବୁ? ଆଖି ବୁଝେ।
ଯା ତାକୁ କହିଲା, ଆଖି ବୁଝୁ, ମୁଁ ଧୂଆଁ ଉଡ଼ଉଛି, କହିବି ଭୂତ ଆଇଲା କିଲୋ।
ଏଇ ଭୂତ ଆଇଲା।
ସେଇ ଭୂତ ଆଇଲା।